ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ବାରଟା ହେଉଛି ଗୁରୁବାର ଆଉ ଆଜି ହେଉଛି ସୁଦଶା ବ୍ରତ। ଆଜି ପ୍ରାୟ ସମସ୍ତେ ଘରେ ଘରେ ପୂଜା କରୁଥିବେ, ମା ଲକ୍ଷ୍ମୀଙ୍କର ପୂଜା କରୁଥିବେ। ଆଉ ଯେଉଁମାନେ ଆଜି ବ୍ରତଟା କରିନଥିବେ, ଆଜି ନୂଆ ନୂଆ ଯେଉଁମାନେ କରି ବି ନଥିବେ, ଫାର୍ଷ୍ଟ ଟାଇମ୍ ଆଜି ସେ ବ୍ରତଟା ଷ୍ଟାର୍ଟ କରିବେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯେହେତୁ ଫାଷ୍ଟରୁ ମାନେ ରହିଛି, ଏକା ରହିଛି, ତ ମୁଁ ଏ ପୂଜା ବିଷୟରେ ଏତେ କିଛି ମାନେ ମୁଁ ଏକୁଟିଆ ହିଁ କରିଛି। ମୁଁ ମନ୍ଦିରରେ ହିଁ ଫାର୍ଷ୍ଟ ଟାଇମ୍ ଆଗରୁ କରିଦିଏ, କାରଣ ମା' ରୁହନ୍ତି ଗାଁରେ। ତ ମୁଁ କିଛି ଜାଣିନି ଏ ବିଷୟରେ, ପୂଜା କେମିତି କ'ଣ କରନ୍ତି। କିନ୍ତୁ ଭାରି ଇଚ୍ଛା ବି ଥାଏ ମା ଲକ୍ଷ୍ମୀଙ୍କର ପୂଜାଟା କରିବା ପାଇଁ। ମାଣବସା ଗୁରୁବାର ହେଉ କିମ୍ବା ସୁଦଶା ବ୍ରତ ହେଉ, ବହୁତ ଇଚ୍ଛା ଥାଏ କରିବା ପାଇଁ। କିନ୍ତୁ ମୁଁ ପ୍ରାୟ ସବୁ ସାଙ୍ଗସାଥି ଆଉ ରହିଲା ୟୁଟ୍ୟୁବ୍, ଏଗୁଡ଼ା ସର୍ଚ୍ଚ କରିକି ମୁଁ ସବୁବେଳେ ଆଉ ମାଆଙ୍କର ବହି ପଢ଼ିକି ଚେଷ୍ଟା କରେ କେମିତି ପୂଜାଟା କରିବି ବୋଲି। କିନ୍ତୁ ପ୍ରାୟ ସମସ୍ତେ କୁହନ୍ତି ଯେ ଭଡ଼ା ଘରେ ରହିକି ପୂଜା କରିବା କଥା ନୁହଁ। କିନ୍ତୁ କାହିଁକି କ'ଣ ମୁଁ ଜାଣିନି, ତାଙ୍କର ଥିବ କିଛି, ମାଣ ବସେଇବା କଥା ନୁହଁ ଯେଉଁଟା କୁହାହେଇଥିଲା। ଆଉ ତ ମୁଁ ସୁଦଶା ବ୍ରତ ପୂଜା ଘରେ କରେ। ଆଉ ଘରେ ମାନେ ମୁଁ ଏତେ ମାନେ ଯେମିତି ପୁରା ବିଧିବିଧାନରେ କରାଯାଏ, ସେ ମୁଁ ସେମିତି କରେନି। ଆଉ ଯେହେତୁ ପୁଅ ଛୋଟ ଅଛି ଆଉ ମୁଁ ଏତେ ବି କିଛି ଜାଣିନି, ତ ମା ଲକ୍ଷ୍ମୀଙ୍କର ଖଟୁଲିରେ ବସେଇକି ଯେମିତି ଯାହା ପୂଜା କରେ, ତ ମୁଁ ସେମିତି ପୂଜା କରିକି ବହି ପଢ଼ିକି ବ୍ରତ ମୋର 10ଟା ଗଣ୍ଠି ଦେଇକି ମୁଁ ପୂଜା କରିଦିଏ। ତ ମୁଁ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ତଳେ ହିଁ ପୂଜା କରୁଛି ଆଜି, କାହିଁକିନା ଉପରେ କଲାବେଳକୁ ଅସୁବିଧା ହେଉଛି ଆଉ ଠାକୁରଙ୍କୁ ଦୀପ ଧୂପ ଦେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ରହିଲା ଭୋଗ, ମାନେ ଥାକ ବହୁତ ଛୋଟ, ତ କରି ହେଉନି, ଏତେ ଟାଇମ୍ ଛିଡ଼ା ହେଇକି ଏତେ ଜିନିଷ କରି ହେଉନି। ତ ସେଥିପାଇଁ ଭାବିଲି ତଳେ କରିବି। ଆଉ ଯେହେତୁ ଆମର ଭଡ଼ା ଘର ଆଉ ସ୍ପେସ୍ ନାହିଁ, ମାନେ ବହୁତ ସାରା ଜିନିଷ ଆମର, ତ ସେଥିପାଇଁ କେଉଁଠି କରିବି, ଏଇ ସାଇଡ଼୍ରେ ହିଁ କରୁଛି। କିନ୍ତୁ ବେଡ଼୍କୁ ଟଚ୍ ହେଉନି, ଦେଖାଯାଉଛି ସେମିତି, କିନ୍ତୁ ବେଡ଼୍ଟା ଟିକେ ଅଛି ସେ ପଛରେ, ମାନେ ଜଷ୍ଟ ଲାଗୁନି ବେଡ଼୍ଟା ଜମା। ତ ମୁଁ ଏଇଠି ମୋର ପୂଜା ଷ୍ଟାର୍ଟ କରିଦେଇଛି। ଆଉ ମୁଁ ତ ଜାଣିନି କେମିତି କ'ଣ କରାଯାଏ। ବହୁତ ଇଚ୍ଛା ଥାଏ, ମୁଁ ଯେମିତି ଘରେ ପୂଜା କରେ ସେମିତି ମୁଁ ପୂଜା କରିଛି। ଆଉ ମୁଁ ସବୁବେଳେ ମନ୍ଦିରରେ ଯାଇକି, ମାନେ ଫାର୍ଷ୍ଟ ଟାଇମ୍ ଆଗରୁ ମୁଁ ମନ୍ଦିରରେ ପୂଜା କରିଦେଉଥିଲି। ତାପରେ କହିଲି ନା, ମୋର ବହୁତ ଇଣ୍ଟରେଷ୍ଟ ଅଛି, ମୁଁ ଏମିତି କରିବି ବୋଲି। ତାପରେ ବହୁତ ୟୁଟ୍ୟୁବରୁ ସର୍ଚ୍ଚ କଲି, ସାଙ୍ଗସାଥିଙ୍କୁ ପଚାରିଲି। ବହୁତ ଏମିତି କରିସାରିଲା ପରେ ସମସ୍ତଙ୍କର ବିଧି ବିଧାନ ଟିକେ ଅଲଗା ଥାଏ, କିଏ କେମିତି କେଉଁ ଟାଇପ୍ର କରୁଛି, ସମସ୍ତଙ୍କର ଅଲଗା ଥାଏ। ତ ବହିରେ ବି ଗୋଟେ ଅଲଗା ଟାଇପ୍ର ଥାଏ, ସାଙ୍ଗମାନେ ବି ଅଲଗା କୁହନ୍ତି, ୟୁଟ୍ୟୁବରେ ବି ବହୁତ ଭେରାଇଟିର ଥାଏ, ବହୁତ ଅଲଗା ଅଲଗା ଥାଏ। ତ ମ୍ୟାଚ୍ କଲା ପରିକା ମୋତେ ଯାହା ଇଜି ଲାଗିଲା ମୁଁ ସେଇଆ କରିଛି। କିନ୍ତୁ ରହିଲା ମଣ୍ଡା ପିଠା, ତ ମୁଁ ପିଠା କରିପାରିନି, କାରଣ ପୁଅ ଟିକେ ବଡ଼ ନ ହେବା ପର୍ଯ୍ୟନ୍ତ ମୁଁ କରିପାରିବିନି। ଆଉ ଠିକ୍ ମୁଁ ତା ପାଖରୁ ଉଠିଲା ବେଳକୁ ଅଲଗା ଟାଇମ୍ରେ ଶୋଇଥିବ, ଯେଉଁଦିନ କାମ ଥିବ ସେଦିନ ଜମା ଛାଡ଼ିବେନି। ତ ଏବେ ଟାଇମ୍ ହେଇଯାଇଛି, ମୁଁ ସକାଳୁ ଉଠି ସାରିଛି। ସକାଳୁ ଉଠିଲି, ଟାଇମ୍ ହେଇଯାଇଥିଲା କେତେ, 4:30 ହେଇଯାଇଥିଲା। ଗାଧା ପାଧା ସବୁ କାମ ସାରିଲା ବେଳକୁ ଅଲରେଡ଼ି ବାହାରେ ପାଣି ପକାହେଲା, ସବୁ ଜିନିଷ କଲାବେଳକୁ ଟାଇମ୍ ହେଇଯାଇଥିଲା 5ଟା, 5:30 ମାନେ 5:30 ହେଇଯାଇଥିଲା। ତ ମୁଁ ଏବେ ଗାଧେଇକି ମୋର ଶାଢ଼ୀ, ମାନେ ଶାଢ଼ୀ, ବ୍ରତ ସବୁ ଜିନିଷପତ୍ର ଆଣିକି ଠାକୁରଙ୍କ ପାଖରେ ରଖିଦେଇଛି। ତ ମୁଁ ଯେମିତି, ମୁଁ ତ ଜାଣିନି ବେଶୀ କିଛି, ଯାହା ବି ପାରୁଛି ପୂଜା କରିଦେଉଛି ମାଆଙ୍କୁ। ଆଉ ମନରେ ଭକ୍ତି ଶ୍ରଦ୍ଧା ଥିଲେ ସବୁ କିଛି ହେବ। ଆଉ ତାପରେ ବି ଯେଉଁ ଲୋକଟା କିଛି ଜାଣିନି, ଫାର୍ଷ୍ଟ ଟାଇମ୍ ଭୁଲ କରିବ, ସେକେଣ୍ଡ ଟାଇମ୍ ଭୁଲ କରିବ, ଏମିତି ଭୁଲ କଲେ ହିଁ ତା ଠିକ୍ଟା ସେ ଜାଣିପାରିବ। ତ ନେକ୍ସଟ ଟାଇମ୍ ଭାବୁଛି ୟାଠୁ ବେଟର୍ କରିବି, କାରଣ କିଛି ଭୁଲ ଭାଲ ହେଇଯାଇଛି। ଆଉ ଭାବୁଥିଲି ଭିଡ଼ିଓଟା ପକେଇବି ନା ପକେଇବିନି, ତ କ'ଣ ଅଛି, ମଣିଷ ମାତ୍ରେ ଭୁଲ ହୁଏ, ତ ସେଥିପାଇଁ। ତ ମୁଁ ଏଇଠି 10 ହଳଦୀ ଗୋଳେଇକି ସେ ଯେଉଁ ରଖନ୍ତି କଳସୀରେ 10ଟି ଇଏ ମାନେ ଲଗେଇ ଦେଇଥିଲି। ତାପରେ ମେନ୍ କଥା ହେଉଛି ଆଉ 10 ପ୍ରକାର ମୁରୁଜ ପକାଇବାର ଥିଲା, କିନ୍ତୁ ମୋର ମନେ ନାହିଁ। ଯେହେତୁ ସୁଦଶା ବ୍ରତ, 10 ଯାହା ବି କରିବ, 10ଟା ଫୁଲ, 10ଟା ଫଳ, 10ଟା ଦୀପ, 10ଟା ଧୂପକାଠି ମାଆଙ୍କ ପାଖରେ ସବୁ ପ୍ରକାର ଏମିତି ଲାଗିବ। କିନ୍ତୁ ଆଜିକାଲି ତ 10ଟା ଫୁଲ ମିଳିବା ପସିବୁଲ୍ ନୁହଁ। ତ ମୋତେ ଯେହେତୁ ମୋର ତା ପୂର୍ବଦିନ ମୋ ଦେହ ଖରାପ ଥିଲା, ମୋ ଅଣ୍ଟା ବହୁତ ପେନ୍ ଥିଲା ଆଉ ପାର୍ଲର ବହୁତ ଭିଡ଼ ଥିଲା। ତ ସେଇଦିନ ଘର କାମ, ପାର୍ଲର କାମ କଲାବେଳକୁ ବହୁତ।
ବ୍ୟସ୍ତ, ମାନେ ଏତେ କାମ କଲାବେଳକୁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ସବୁ କାମ ସରିଲା ବେଳକୁ ପ୍ରାୟ, ଯେହେତୁ ବାହାଘର ସିଜନ୍ ଚାଲିଛି, ତ ଟିକେ ବ୍ୟସ୍ତ ଥିଲି। ତ ସେଇ ଭିତରେ ଫେର ଥିଲା ସୁଦଶା ବ୍ରତ, ଘର ବି କ୍ଲିନ୍ କରିବାର ଥିଲା। ତ ସବୁ ଏ ଜିନିଷ କରିବା ଭିତରେ ମୋ ଦେହଟା ଟିକେ ଖରାପ ହେଇଥିଲା। ମୋ ଅଣ୍ଟା ବ୍ୟାକ୍ ପେନ୍ ବହୁତ ହେଉଥିଲା। ତ କିଛି ସମୟ ରେଷ୍ଟ କରିସାରିଲା ପରେ ରାତି 7:30 8ଟାରେ ବାହାରିଥିଲୁ ମାଆଙ୍କ ପାଇଁ ପୂଜା ଜିନିଷ ସବୁ ଆଣିବା ପାଇଁ। ତ ଯାଇକି ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ମାର୍କେଟ ବନ୍ଦ ବୋଲି। ତ ମନ ଦୁଃଖ, ଆଉ କ'ଣ କରିବୁ? ବହୁତ କଷ୍ଟରେ ଫଳ ଫୁଲ ସବୁ ବହୁତ କଷ୍ଟରେ କିଣିକି ଆଣିଛୁ, ମାନେ ବହୁତ ଜାଗା ବୁଲିଲା ପରେ, କାରଣ ପ୍ରାୟତଃ ସରିଯାଇଥିଲା କଦଳୀ, ମାନେ ଯେଉଁ ଲାଗେ, ପ୍ରାୟତଃ ସରିଯାଇଥିଲା, ପ୍ରାୟତଃ ଫୁଲ ବି ସରିଯାଇଥିଲା। ତ ଆମେ ଲେଟ୍ରେ ଯେହେତୁ ଯାଇଥିଲୁ, ତାପରେ ଲାଷ୍ଟରେ ମାନେ ସବୁ ଜାଗାରେ ଅଲଗା ଅଲଗା ଜାଗାକୁ ଯାଇକି ଆମେ ଜିନିଷପତ୍ର ସବୁ ମାଆଙ୍କ ପାଇଁ ଧରିକି ଆସିଛୁ। ଯାହା ଭାଗ୍ୟ ଭଲ, ଯାହା ଠାକୁରଙ୍କ ଦୟାରୁ ହେଇଗଲା କିଛିଟା। ତ ଦେଖିପାରୁଥିବେ। ଆଉ ଆପଣମାନେ ବିଶ୍ୱାସ କରିବେନି, ମିଠା ଦୋକାନରେ ବି ମାନେ ମାଆଙ୍କର କୁହନ୍ତି ନା ଛେନାଟା ମେନ୍ ବୋଲି, ଛେନା ବି ନଥିଲା। ସବୁଦିନ ଥାଏ, କିନ୍ତୁ ଯେହେତୁ ପୂଜା ପାଇଁ ବହୁତ ଭିଡ଼, ଆଉ ସେଥିପାଇଁ ଯାହା ବି ହେଇଗଲା ହେଇଗଲା। ତ ଆଉ ମୁଁ ଆଉ ସବୁ ଯୋଗାଡ଼ କରିପାରିଲି, କିନ୍ତୁ ମେନ୍ ହେଉଛି ମୋର ଆମ୍ବ ଡାଳଟା ଆଉ ଯୋଗାଡ଼ କରିପାରିଲିନି ଆମ୍ବ, ସେଇଟା ପାଇଁ ମୋର ଭାରି ମନ ଦୁଃଖ ହେଲା। କିନ୍ତୁ ମୁଁ ତ ଏଇଠି ଜାଣିନି ମାନେ କାହା ବାଡ଼ିରେ ଅଛି। ମୁଁ ତ ବିକ୍ରି ହେଲେ ମୁଁ ସବୁ କିଣିକି ପଳେଇ ଆସେ। ଯେମିତି ଦୁବ ବରକୋଳି ପତ୍ର ପାଖରେ ଅଛି, ମୁଁ ସେଇଟା ଆଣି ପକାଏ। କିନ୍ତୁ ମେନ୍ କଥା ହେଉଛି ଆମ୍ବ ଡାଳ। ଆମ୍ବ ଡାଳ ଏଇଠି ମାନେ ଗଛ ତ ଏଇଠି ପ୍ରାୟ ନାହିଁ ବେଶୀ ଲୋକଙ୍କର, ତ ସେଥିପାଇଁ ଆମ୍ବ ଗଛ ମୁଁ ଜାଣିନି, ତ ମୁଁ କିଣିକି ଆଣି ପକାଏ। ତ ସେଦିନ ମିଳିଲାନି, ବହୁତ କଷ୍ଟରେ ଯାହା ହେଲା ମାଆଙ୍କୁ ପୂଜା କରିଦେଲି, ଆଉ କ'ଣ କରିବି? ତ ଏଇଠି ଦେଖିପାରୁଥିବେ, ଆଉ 10ଟା ଦୀପ ଲଗାଯାଏ। ତ 10ଟା ଦୀପ, 10ଟା ଧୂପକାଠି ଦେଇକି ମାଆଙ୍କୁ ପୂଜା କରିବା। 10 ପ୍ରକାରର ଫୁଲ ଲାଗେ। ତ ମୋ ପାଖେ ଯାହା ଥିଲା, ତିନି ଚାରି ପ୍ରକାର ବୋଧେ ଫୁଲ ଆଣିଥିଲି, ତ ସେଇଥିରେ ମାଆଙ୍କୁ ଯାହା ପୂଜା କଲି। ଆଉ ଫଳରେ 10 ପ୍ରକାର ଫଳରେ, ମାନେ ଫଳ ନୁହଁ, 10 ପ୍ରକାର ସେ ଜିନିଷରେ ମିଶିବ, ଯେଉଁଟା ମାଆଙ୍କ ପାଖରେ ଭୋଗ ଲାଗିବ। ତ ମୁଁ ମାଆଙ୍କ ପାଖରେ ଲଗେଇଥିଲି ଛେନା, କଦଳୀ, ସେଉ। ତ ସୁଦଶା ବ୍ରତ ମାନେ 10 ପ୍ରକାର ସବୁ ମାଆଙ୍କ ପାଖରେ ପୂଜା ଲାଗିବ। ତ ମୁଁ ଯେଉଁ ଭୋଗଟା ଲଗାଉଛି, 10ଟି ଇଏରେ ବାଢ଼ି ଦେଉଛି, ଆଉ ସେଇଥିରେ 10 ପ୍ରକାର ହିଁ ପକାଇଥିଲି, ଯେମିତି କର୍ପୂର, କଦଳୀ ଆଉ ମହୁ, ଦହି, ମାନେ ଏମିତି ଗୁଡ଼, ଏମିତି ବହୁତ ସାରା ପକାଇଥିଲି। ଆଉ ଗୋଟେ ଗୋଟେ କହିଲା ବେଳକୁ ମନେ ପଡ଼ୁନି। ତ ଏବେ ଧୂପ ଦୀପ ଦେଇକି ଠାକୁରଙ୍କୁ ପୂଜା କରିଦେବି। ଆଉ ମୁଁ ତ ଏତେ ଜାଣିନି, ଆଉ ଜାଣିଛି ଯେ କିଛି ଭୁଲ ଭାଲ ହେଇଯାଇଛି ବୋଲି, କିନ୍ତୁ ନେକ୍ସଟ ଟାଇମ୍ ହେଲା ବେଳକୁ ଆଉ ଏ ଭୁଲଟା ହେବନି। କାରଣ ଥରେ ଦୁଇଥର ଆପଣ ଭୁଲ କଲେ ଜିନିଷଟା ଜାଣିହେବ କି ଏ ଜିନିଷଟା ଭୁଲ ହେଲା, ସେ ଜିନିଷ ଭୁଲ ହେଲା। ମୁଁ ଭାରି ସର୍ଚ୍ଚ କରି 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 ଏଇ ଜିନିଷ ଗୁଡ଼ା ହିଁ ମୁଁ ପୂଜା କରେ, କାରଣ ମାଆଙ୍କୁ ପୂଜା କରିବା ପାଇଁ ମୋତେ ଭାରି ଇଚ୍ଛା। ଆଉ କିନ୍ତୁ କ'ଣ କରିବି, ମୁଁ ପିଠା କରିପାରୁନି। ଆଉ ମେନ୍ କଥା ହେଉଛି, ଆମେ ପ୍ରାୟ ନନଭେଜ୍ ଆମେ ଖାଉ, ତ ପ୍ରାୟ ମାନେ ଇଏରେ ମୋର ନାହିଁ, ସବୁ ନନଭେଜ୍ ହେଇଯାଇଛି। ତ ସେଥିପାଇଁ ଭାବିଲି ଗୋଟେ କଡ଼େଇ କିଣିବି ମାଆଙ୍କ ପାଇଁ ଏକ୍ସଟ୍ରା, ଆଉ ସେଇଦିନ ହିଁ ପୂଜା ଯେଉଁଦିନ ହେବ ସେଇଦିନ ହିଁ ସେଇଟା କାଢ଼ିବି। ତ ଏମିତି ଚାଲିଛି। ଆଉ ଯାହା ବି, ଆଉ ମୁଁ ତ ଏତେ କିଛି ଜାଣିନି ବିଧିବିଧାନ କେମିତି କ'ଣ କରନ୍ତି, ଯାହା ସବୁ ଦେଖିକି ଶୁଣିକି ସବୁ କରିଛି। ପାଖରେ ମୋ ପାଖରେ କେହି ନାହାନ୍ତି, ତ ସେଥିପାଇଁ ମୁଁ କେବେ କାହା ସହିତ ମିଶିକି କରିନି, ତ ସେଇ ଜିନିଷଟା ମୁଁ ଏତେ ଜାଣିନି। ତାପରେ ତ ଏଇଟା ହେଉଛି କଥା। ଆଉ ମୁଁ ଏବେ ଦୀପ ନେଇକି ଲଗେଇଦେବି ମାଆଙ୍କ ପାଖରେ 10ଟି ଦୀପ। ଆଉ ନେକ୍ସଟ ଟାଇମ୍ ଭାବୁଛି ସବୁ ଜିନିଷ କିଣିଦେବି, ଯେମିତି 10 ବାଲା, 10ଟା ଦୀପ ବାଲା ଯେଉଁ ଆସେ, କ'ଣ କୁହନ୍ତି, ଧୂପ ଯେଉଁ ଦିଆଯାଏ ଦୀପ, ସେଇଟା କିଣିଦେବି ସବୁ। ଆଉ ଏବେ ଯେହେତୁ ନୂଆ ନୂଆ ମୁଁ ଷ୍ଟାର୍ଟ କରୁଛି, ତ ସବୁ ଜିନିଷ ମୁଁ କିଣିନି। ଧୀରେ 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 ସବୁ ଜିନିଷ କିଣିଦେବି ଆଉ ପରଫେକ୍ଟ ବି ହେଇଯିବେ। ଆଉ ସବୁ ଲୋକ ଷ୍ଟାର୍ଟିଂରୁ ପରଫେକ୍ଟ ନଥାନ୍ତି, ନୂଆ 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 କରିସାରିଲା ପରେ ହିଁ ସବୁ ଜିନିଷ ସେମାନେ ଜାଣିଥାନ୍ତି। ତ ଏମିତି ଠାକୁରଙ୍କୁ ମୁଁ ପୂଜା କଲି, ମାଆଙ୍କୁ ପୂଜା କଲି। ଆଉ ମେନ୍ କଥା ହେଉଛି, ଆପଣ ସ୍ନେହ ଶ୍ରଦ୍ଧା ଭକ୍ତିରେ ରଖିଲେ ମାଆଙ୍କୁ ଯେମିତି ବି ପୂଜା କଲେ ମା' ଶୁଣିବେ, ନିଶ୍ଚୟ ଶୁଣିବେ। ଆମେ ଏମିତି ଯେଉଁ କହୁଛନ୍ତି ଯେ ଘରେ ଏମିତି କରିବା, ସେମିତି କରିବା। ତାପରେ ମୁଁ ଭୁଲି ଯାଇଥିଲି, ମାନେ 5 ପ୍ରକାର ମୁରୁଜ ମୁଁ ଆଣିଥିଲି। ଆଉ ଏତେ ହଡ଼ବଡ଼ିରେ, ମାନେ ଫାଷ୍ଟ ଟାଇମ୍ ଯେହେତୁ ପୂଜା କରୁଛି, ମାନେ କିଛି ଭୁଲ ଭାଲ ନ ରହୁ, ସେଇ ଚକ୍କରରେ ହଉ ହଉ ମୋର ପୁରା ଗଡ଼ବଡ଼ ହେଇଗଲା। ତ ଯାହା ବି ହଉ, ମାଆଙ୍କୁ ପୂଜା କରିଦେଲି। ମାଆଙ୍କୁ ପ୍ରଥମେ ହଳଦୀ, ମହୁ, କ୍ଷୀର, ଦହି, ଗୁଡ଼, ଗଙ୍ଗାଜଳ, କର୍ପୂର, ଏଇଥିରେ ସବୁ 10 ପ୍ରକାର ଜିନିଷ ପକାଇକି ମାଆଙ୍କୁ ପ୍ରଥମେ ଗାଧୋଇ ଦେଇଥିଲି। ଆଉ ଯେଉଁ ଜାଗାରେ ସ୍ନାନ କରିବେ, ସେଇ ଜାଗାରେ ବି ଭଲସେ ଶୁଦ୍ଧ କରିଦେଇଥିଲି। ତାପରେ ମାଆଙ୍କୁ ବସେଇକି ଗଧେଇ, ସଫା କରିକି, ଇଏ କରିକି ମାଆଙ୍କୁ ବସେଇଲି ଖଟୁଲିରେ। ତାପରେ 10 ପ୍ରକାର ଫୁଲ, ପ୍ରଥମେ କଳସୀକୁ ପୂଜା କରିଲି, ତାପରେ ମାଆଙ୍କୁ ପୂଜା କଲି। କାରଣ ସମସ୍ତେ ଜାଣିଥିବେ, ଆଗ କଳସ ପୂଜା ହୁଏ, ତାପରେ ମାଆଙ୍କର ପୂଜା ହୁଏ। ତ ଏଇଠି ମୁଁ ପୂଜା ପାଠ କରିସାରିଲା ପରେ ପୂଜା କଲି। ତାପରେ 10ଟି ଦୀପ ଲଗେଇଲି। ତାପରେ ମାଆଙ୍କୁ 10ଟି ଧୂପ ଲଗେଇକି ପୂଜା କରୁଛି। ତାପରେ ମାଆଙ୍କ ପାଇଁ ଯାହା ବି ମୁଁ ଫଳ ଆଣିଥିଲି, ଯାହା ବି ଭୋଗ ଲଗେଇବା ପାଇଁ କରିଥିଲି, 10 ପ୍ରକାର ସବୁ ପ୍ରକାର କାଟିକି ଯେମିତି 10ଟା ହେବ ସେମିତି ଦେଇକି ପୂଜା କରୁଥିଲି। ଆଉ ତାପରେ ବ୍ରତ ବି ନେଇକି ମାଆଙ୍କ ପାଖେ ଥୋଇଛି। ଆଉ ବହୁତ ଲୋକ ବହୁତ ଟାଇପ୍ର କରୁଛନ୍ତି, ଚାଉଳ, ଗୁଆ, କଉଡ଼ି ଏମିତି ସବୁ ରଖୁଛନ୍ତି 10ଟା ମାନେ। ତ ମୁଁ ଏତେ ଜାଣିନି ତ, ଆଉ ପୁଅ ବି ଅଛି, ଏତେ ମୁଁ ହଡ଼ବଡ଼ କରିପାରୁନି, କାରଣ ପୁଅ ମଝିରେ ମଝିରେ ପୂଜା କଲାବେଳକୁ ଉଠି ପଡ଼ିବ, ଫେର୍ ତାକୁ ନେଇକି ଶୋଇବାକୁ ପଡ଼ିବ, ଫେର୍ ପୁଣି ଉଠି ପଡ଼ିବ। ଅଲଗା ବେଳେ ଏତେ ହଇରାଣ କରିବନି, ଅଲଗା ବେଳେ ମାନେ ଶୋଇଥିବ, ଲେଟ୍ ଉଠିବ କି କ'ଣ, କିନ୍ତୁ ଯେଉଁଦିନ ପୂଜା ପାଠ ଥିବ କି ଯେଉଁଦିନ କାମ ଥିବ, ସେଇଦିନ ଜମା ଟୋଟାଲ୍ ଛାଡ଼େନି। ତ ସେଥିପାଇଁ ଛୁଆ ବଡ଼ ନ ହେବା ପର୍ଯ୍ୟନ୍ତ ଓଷା ବ୍ରତ ଏଗୁଡ଼ା କରିବା ପାଇଁ ଭାରି ଭଲ ଲାଗେନି। ମାନେ ଇଚ୍ଛା ହୁଏ କରିବା ପାଇଁ, କିନ୍ତୁ ବାର ବାର ସେ ଜିନିଷ ବେଡ଼୍କୁ ଚଢ଼ିବାକୁ ପଡ଼ୁଥିବ, ତାକୁ ଫେର ତା କଥା ବୁଝିବାକୁ ପଡ଼ୁଥିବ, ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ଯାହା ବି ହଉ, ଏବେ ଠାକୁରଙ୍କ ପାଖରେ ମୁଁ ଝୁଣା ଧୂପ ଲଗେଇଦେଲି ଆଉ ପୂଜା ବି ସରିଗଲାଣି। ତା ଭିତରେ ମୋ ପୁଅ 3 ଥର ଉଠିକି ଶୋଇସାରିଲାଣି। ତ ଏବେ ମୁଁ ଝୁଣା ଧୂପ ଦେଇକି ମାଆଙ୍କୁ ପୂଜା କରୁଛି। ଆପଣ ବିଶ୍ୱାସ କରିପାରିବେନି, ମୁଁ ସକାଳୁ ଷ୍ଟାର୍ଟ କଲି, 5:30ରୁ ପୂଜା ଷ୍ଟାର୍ଟ କଲି, ମୋର ସରିଲା 7:30, 7:30 ହେଇଗଲା ପୂଜା ମାନେ ସରୁ ସରୁ, କାହିଁକିନା ମୋ ପୁଅ ବାର ବାର 3 ଥର 4 ଥର ସେଇ ଭିତରେ ଉଠି ସାରିଲାଣି। ତ ହଇରାଣ କଲା, କାନ୍ଦିଲା, ତ ତା ପାଖରେ ଫେର ତାକୁ ବୁଝେଇକି ଫେର ଶୋଇବାକୁ ପଡ଼ିଲା। ତ ଏଇଠି ଦେଖିପାରୁଥିବେ, ସବୁଆଡ଼େ ଘର ସାରା ପୁରା ଧୂଆଁ ହେଇଯାଇଥିଲା। ମୁଁ ଯାଇକି କବାଟ ଫବାଟ ସବୁ ଖୋଲିଦେଲି, କାହିଁକିନା ପୁଅ ପାଖରେ ଶୋଇଥିଲା, ଫେର ଉଠି ପଡ଼ିବ, କ'ଣ କରିବ। ତ ମୁଁ ଯେମିତି ଜାଣିଛି, ମୁଁ ସେଇ ଅନୁସାରେ ପୂଜା କଲି। ନେକ୍ସଟ ଟାଇମ୍ ଭୁଲ ହେଲେ ଆପଣମାନେ ନିଶ୍ଚୟ ମୋତେ କହିବେ କ'ଣ ଭୁଲ ହେଇଛି, ଠିକ୍ ହେଇଛି, ଆପଣମାନେ କହିବେ, ମୁଁ ସେଇ ଅନୁସାରେ ମୁଁ ଚେଞ୍ଜ କରିବି। ଆଉ ଏବେ ଝୁଣା ଦେଇଦେଉଛି। ଆଉ ମୋତେ ଝୁଣା ଘରେ ଦେବା ପାଇଁ ଭାରି ଭଲ ଲାଗେ। ଆଉ ମାଆଙ୍କୁ ବି, ମାନେ ମାଆଙ୍କୁ ବି ଝୁଣା ବାସ୍ନା ବହୁତ ଭଲ ଲାଗେ। ଆଉ ମୋତେ ସବୁବେଳେ ଘରେ ଝୁଣା ଦେବା ପାଇଁ ଭଲ ଲାଗେ, ରାତି ହଉ ସକାଳ ହଉ, ସବୁବେଳେ ଝୁଣା ଦେବା ପାଇଁ ଭଲ ଲାଗେ। ତ ଦେଖିପାରୁଥିବେ କେତେ ଅସୁବିଧାରେ ପୂଜାଟା କରୁଛି, କାହିଁକିନା ସ୍ପେସ୍ ନାହିଁ, ଜାଗା ନାହିଁ, କେଉଁଠି କ'ଣ କରିବି। ଯାହା ବି ହଉ, ଏଇଠି ପୂଜାଟା କରିଦେଇଛି। କହିଲି ଆଜି ଏଇଠି କରିଦେବି ବୋଲି। ତ ଏଇଠି ମୋର ପୂଜା ସବୁ ସରିଗଲା। ମାଆଙ୍କୁ ଖାଇବା ପାଇଁ ଦେଇଦେଲି, ଭୋଗ ଲଗେଇଦେଲି, ଧୂପ ଦୀପ ସବୁ ଏକାଠି ଦେଇକି ପୂଜା କରିଦେଲି। ଖାଲି ଡର ଲାଗୁଛି ମୋ ପୁଅ ଯେମିତି ହାତ ନ ଲଗାଉ, କାରଣ ସେତିକି ପାଇଁ ୱେଟ୍ କରିବାକୁ ପଡ଼ିବ। ଆଉ ଶୀଘ୍ର ଦୀପ ଇଏ ହେଇସାରିଲା ପରେ ଆଉ ଏଇଠି ବି ମୁଁ ମାଆଙ୍କୁ, ମୁଁ ଯେଉଁ ଠାକୁରଙ୍କୁ ବି ପୂଜା କରେ, ମୁଁ ଲାଷ୍ଟକୁ କ୍ଷମା ପ୍ରାର୍ଥନା କରେ, କାରଣ ମୋର କିଛି ଭୁଲ ହେଇଯାଇଥିବ, କ'ଣ ହେଇଯାଇଥିବ। ତ ବ୍ରତଟା ଏବେ ହଳଦୀ ଇଏରେ ଗୋଳେଇକି ସେଇଠି ରଖିଦେବି। ତାପରେ ମାଆଙ୍କୁ ତ ପୂଜା କରିସାରିଲେଣି, ବହି ପଢ଼ିକି ଆଉ 10ଟା ଗଣ୍ଠି ମାଆଙ୍କ ନାଁ ନେଇକି ମୁଁ ବ୍ରତଟା ଇଏ କରିବି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।